ଆଜି ଆମେ ବାଇଗଣ ଚାରା ବନାଇବା। ଆଗ କିଛି ମାଟି, ଅଳ୍ପ ବାଲି, ଅଳ୍ପ ବାଲି, ଆଉ କିଛି ଗୋବର ଖତ, କମ୍ପୋଷ୍ଟ ଖତ, ଯାହା ବି ଆପଣ କହିପାରିବେ। ଆକୁ ଆମେ ମିକ୍ସ କରିଦେବା। ଏଇ ପ୍ଲାଣ୍ଟ ଜରି ଆମେ ନେବା। ଏଇ ମାଟି ଦେଖନ୍ତୁ, ବେଶୀ ଫୁଲ କରିବେନି, ଏତିକି ରଖିବେ। ଏବେ ଆମେ ପାଣି ପୁରା ସଫିସିଏଣ୍ଟ ଦେବା। ଯେପର୍ଯ୍ୟନ୍ତ ପାଣି ଆମର ଏ କଣା ବଟେ ନ ବାହାରିଛି, ସେ ପର୍ଯ୍ୟନ୍ତ ଆମେ ପାଣି ଦେବା। ଦେଖନ୍ତୁ, ଏଥର ପାଣି ଆମର ଲିକେଜ୍ କରିବା ଆରମ୍ଭ ହେଲାଣି, ପାଣି ବାହାରିଲାଣି। ଏଥର ଆମେ ଆକୁ ରଖିବା। ଦେଖନ୍ତୁ, ଏ ବାଇଗଣ ମଞ୍ଜି ଆମେ ଅଳ୍ପ, ମାନେ 10 12ଟା ଆମେ ଆକୁ ଏମିତି ପକେଇଦେବା। ତାପରେ ଆମେ ତା ଉପରେ ପୁଣି ମାଟି ପକେଇଦେବା। ତାକୁ ଆଉଥରେ ପାଣି ଦେଇଦେବା। ପାଣି ଦେଇକି ଆମେ ତାକୁ ଛାଡ଼ିଦେବା। ଆମେ ୟାକୁ ପାଣି ଦେଇକି ଛାଡ଼ିଦେବା। ସବୁଦିନ ସକାଳ ସନ୍ଧ୍ୟାବେଳେ ପାଣି ଦେବା। 7-8 ଦିନ ଭିତରେ ଆମର ବାଇଗଣ ଚାରା ଉଠିଯିବ। ଉଠିଗଲେ ଆମେ ତାକୁ କୁଣ୍ଡ ବା ତଳେ ମାଟିରେ ପୋତି ପାରିବା। ଦେଖନ୍ତୁ, ଆମର 7-8 ଦିନ ହେଇଗଲାଣି। ଦେଖନ୍ତୁ, ଆମର କେମିତି ବାଇଗଣ ଗଛ ହେଲାଣି। ଆଉ କିଛି ଦିନରେ ବାଇଗଣ ଗଛ ବଡ଼ ବଡ଼ ହେଇଗଲେ ଆମେ ତଳେ କିମ୍ବା କୁଣ୍ଡରେ ପୋତି ପାରିବା।